ସମସ୍ତ ଭାଇ ଭଉଣୀମାନଙ୍କୁ ଦିଲ ସେ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବ୍ୟସ୍ତବହୁଳ ସମାଜରେ ପ୍ରତ୍ୟେକ ମଣିଷ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ହେ ଦୁଃଖ ହରି ସୁଖ ଦେଲାବାଲା, ହେ ପତିତରୁ ପାବନ କଲାବାଲା ଭାଗ୍ୟ ବିଧାତା, ଆସ ମୋ ଜୀବନର ସମସ୍ତ ଦୁଃଖ ଦୂର କରିଦିଅ। ପ୍ରତ୍ୟେକ ମଣିଷ ଆବାଳ ବୃଦ୍ଧ ବନିତା, ଚାହେ ସାଧାରଣ ଆତ୍ମା, ଦେବାତ୍ମା, ମହାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା, ପ୍ରତ୍ୟେକ ବ୍ୟକ୍ତି ଦଣ୍ଡେ ନିମିଷେ କ୍ଷଣ ମାତ୍ର ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କୁ ଆବାହନ କରିଥାନ୍ତି, ଡାକିଥାନ୍ତି। ସମୟ ଅନୁସାରେ ପରମେଶ୍ୱର ତ ପ୍ରତ୍ୟେକ ଆତ୍ମାର, ପ୍ରତ୍ୟେକ ସନ୍ତାନମାନଙ୍କର ଦୁଃଖ ଶୁଣି ସାକାର ସଂସାରକୁ ଅବତରଣ କରିଥାନ୍ତି। କିନ୍ତୁ ମଣିଷ ତାହା ବୁଝିବା କେତେ କଷ୍ଟସାଧ୍ୟ ହୋଇପଡ଼ୁଛି, ତାହା ବି ସେ ବୁଝିନଥାଏ। ଏଥିର ସମୟର ଆହ୍ୱାନ, ନିୟତିର ନିର୍ଦ୍ଦେଶରେ ପ୍ରତ୍ୟେକ ମାନବ ସବୁକିଛି କରିଥାଏ। ମଣିଷ ପଢ଼ିଛି ଶାସ୍ତ୍ର, ପଢ଼ିଛି ସେ ଗୀତା, ପଢ଼ିଛି ସେ ଭାଗବତ, ବୁଝିଛି ସବୁକିଛି, କିନ୍ତୁ ବୁଝି ମଧ୍ୟ ଜୀବନରେ କେବେ ସେ ଅବୁଝା ହୋଇଯାଏ। ଜାଣିଛି ସେ ଗୀତାରେ ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତା, ସନାତନ ଧର୍ମର ମୂଳ ଶାସ୍ତ୍ର, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଅଧ୍ୟୟନ କରନ୍ତି। ଯେଉଁଥିପାଇଁ କୁହାଯାଇଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝ ପଢ଼ ଗୀତା। ସେ ଗୀତା ସେ ପଢ଼ୁଛି, କିନ୍ତୁ ସେଥିରେ ସୁନ୍ଦର ପଙ୍କ୍ତିଟିଏ ଲେଖା ଅଛି, ଉକ୍ତିଟିଏ ଲେଖା ଅଛି, ମାନୁଷୀ ତନ ଆଶ୍ରିତମ। ଏ ମୂଢ଼ମତି ମାନବମାନେ ମୋତେ ଜାଣିପାରନ୍ତି ନାହିଁ, କାହିଁକି ନା ଯେତେବେଳେ ଅନେକ ଧର୍ମର ସୃଷ୍ଟି ହୋଇଥାଏ, ବାସ୍ତବିକ ଧର୍ମ ସମ୍ପୂର୍ଣ୍ଣ ବିଲୋପ ହେବାରେ ଲାଗିଥାଏ, ସେହି ସମୟରେ ମୁଁ ଭଗବାନ ଭାଗ୍ୟ ବିଧାତା ସ୍ୱୟଂ ନିରାକାର ସକଳ ଶକ୍ତିର ଆଧାର ଏ ସାକାର ସଂସାରରେ ଜଣେ ମନୁଷ୍ୟ ମାତ୍ରର ଆଧାର ନେଇ, ଗୋଟେ ମନୁଷ୍ୟ ଶରୀରର ଆଧାର ନେଇ ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ସାକାର ସଂସାରରେ ପହଞ୍ଚି ଯାଇଥାଏ। ସେଥିପାଇଁ ସୁନ୍ଦର ଭାବରେ ଲେଖି ଦିଆଗଲା, ମାନୁଷୀ ତନ ଆଶ୍ରିତମ, ମନୁଷ୍ୟ ଶରୀରର ମୁଁ ଆଧାର ନେଇଥାଏ। କିନ୍ତୁ ଆଜି ମାନବ ଶହେ ସେଇ 18 ଅଧ୍ୟାୟ ଗୀତାକୁ କଣ୍ଠସ୍ଥ କରିଦେଲା, ଲକେଟଟେ କରି ନିଜ ବେକରେ ପିନ୍ଧିଦେଲା, ପକେଟରେ ରଖିଦେଲା, କିନ୍ତୁ ତାର ବାସ୍ତବିକ ଅର୍ଥକୁ ସେ ବୁଝିପାରେ ନାହିଁ। ଏହା କେତେ ଦୂର ଯଥାର୍ଥ, କେତେ ଦୂର ଅଯଥାର୍ଥ ବୋଲି। ତାପରେ ଆଉ ମଧ୍ୟ ମଣିଷ ଜାଣିଛି, ଶାସ୍ତ୍ର ପୁରାଣରେ ବହୁତ ସୁନ୍ଦର କଥା ବି ଲେଖା ଅଛି। ଯେତେବେଳେ ସଗର ବଂଶର ସୂର୍ଯ୍ୟବଂଶୀ ଆତ୍ମାମାନେ, ଦେବକୂଳର ଆତ୍ମାମାନେ କପିଳ ମୁନିର ଅଭିଶାପଗ୍ରସ୍ତ ହୋଇଗଲେ, ମୁନିର ଅଭିଶାପରେ ସାରା ବଂଶ ଧୂଳିସାତ ହେଇଗଲା, ସମସ୍ତେ ଜଳିଗଲେ, କେହି ଆଉ ରହିଲେ ନାହିଁ ସଗର ବଂଶରେ। ସେଇ ସୂର୍ଯ୍ୟବଂଶର ଆତ୍ମାମାନେ ସମସ୍ତେ ବାମ ମାର୍ଗରେ ଗତି କଲେ, ସମସ୍ତେ ଅଭିଶାପଗ୍ରସ୍ତ ହୋଇଗଲେ। ବହୁତ ବିଡ଼ମ୍ବନାର କଥା। ଦିନେ ସେଇ ସଗର ବଂଶରେ ଜନ୍ମ ନେଲେ ଅନେକ ତପସ୍ୟା ପରେ, ଅନେକ ଜନ୍ମ ପରେ ରାଜା ଭଗୀରଥ, ଯାହାର ନାମ ସଂସାର ଜାଣିଛି, ଯାହାର ନାମ ସାରା ବିଶ୍ୱରେ ପରିଚିତ, ସେ ଭଗୀରଥ। ଯେଉଁ ଭଗୀରଥ ଜନ୍ମ ନେଇ ପ୍ରଥମେ ନିଜର କୂଳକୁ ଉଦ୍ଧାର କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହେଲେ, ଅନେକ ତପସ୍ୟା କଲେ। କାହିଁକି ନା ଯେତେବେଳେ ସେ ଜାଣିଲେ ଅଭିଶାପଗ୍ରସ୍ତ ଜଣେ ତପସ୍ୱୀର, ସେତେବେଳେ ତାଙ୍କୁ ଶୁଣିବାକୁ ସେ ଜାଣିବାକୁ ପାଇଲେ, ଯଦି ପତିତରୁ ପାବନ ଗଲାବାଲା, ସମସ୍ତ ସଂସାରକୁ ଶୀତଳ କଲାବାଲା ପତିତ ପାବନୀ ଗଙ୍ଗା ଯଦି ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଓହ୍ଲେଇ ଆସନ୍ତି, ସେ ହିଁ ତାଙ୍କର ପ୍ରବାହରେ, ତାଙ୍କର ଜଳସ୍ରୋତରେ, ତାଙ୍କର ପାବନ ଜଳରେ ଏ ସଗର ବଂଶ ଉଦ୍ଧାର ହେବେ। ଯେତେବେଳେ ଭାଗୀରଥ ବହୁତ ତପସ୍ୟା କରିବାକୁ ଲାଗିଲେ, ବହୁତ କଠୋର ତପସ୍ୟା, ଅନେକ ଜନ୍ମ ତପସ୍ୟା, ଅନେକ ଦିନର ତପସ୍ୟା, ତପସ୍ୟା କରି କରି ଗୋଟିଏ ପରେ ଗୋଟିଏ ପାଦ ସେ ଅତିକ୍ରମ କଲେ। ଯେତେବେଳେ ଅତିକ୍ରମ କରି ପହଞ୍ଚି ପାରିଲେ ସେଇ ଗଙ୍ଗାଙ୍କ ନିକଟରେ, ଗଙ୍ଗାକୁ ମର୍ତ୍ତ୍ୟ ଲୋକକୁ ଆଣିବାକୁ ହେଲେ ତାଙ୍କର ପ୍ରବାହ ସ୍ରୋତରେ ଏ ସଂସାର ନଷ୍ଟ ହୋଇଯିବ। ସେଥିପାଇଁ ଆବଶ୍ୟକ ପଡ଼ିଲା ସେଇ ପରମାତ୍ମା ଶିବଙ୍କର ସହଯୋଗ। ଯେଉଁଥିପାଇଁ ପ୍ରଥମେ ଦେଖିବା ଦିଆଯାଇଛି ଜ୍ଞାନ ଗଙ୍ଗା ଶିବଙ୍କ ଜଟାରେ ପହଞ୍ଚିଲେ, ତାପରେ ଶିବଙ୍କ ଜଟାରୁ ସଂସାରକୁ ଧୀରେ ଧୀରେ ଅବତରଣ କଲେ। ଆଉ ଅବତରଣ କଲା ପରେ ଭାଗୀରଥ ଯେତେବେଳେ ଆଣିଲେ, ସେ ଗୋଟିଏ ଶବ୍ଦ କହିଥିଲେ, ଗଙ୍ଗା, ଯେତେବେଳେ ମର୍ତ୍ତ ଲୋକରେ ପହଞ୍ଚିବି ସେତେବେଳେ ତୁମେ ହିଁ ମୋତେ ରାସ୍ତା କହିଦେବ। ସେ ସମୟ ଆସିଲା, ନିୟତିର ନିର୍ଦ୍ଦେଶ ଆସିଲା, ସମୟର ଆହ୍ୱାନ ଆସିଲା, ସେଇ ଶୁଭ ମୁହୂର୍ତ୍ତ ଆସିଲା, ଯେଉଁ ସମୟରେ ଗଙ୍ଗା ମାତା ପତିତ ପାବନୀ ସେଇ ନଦୀଟି ପବିତ୍ରତାର ସୂଚକ ରୂପରେ ସାକାର ସଂସାରରେ ମର୍ତ୍ତ ଲୋକରେ ପ୍ରବାହିତ ହେଲେ। ସେତେବେଳେ କହିଲେ ଭାଗୀରଥକୁ, ହେ ପୁତ୍ର, ଏବେ ତୁମର କର୍ତ୍ତବ୍ୟ, ତୁମେ ପ୍ରଥମେ ଚାଲ ରାସ୍ତା ଦେଖାଅ। ତୁମେ ରାସ୍ତା ଦେଖେଇଲେ ତାପରେ ମୁଁ ପ୍ରବାହିତ ହେବି। ଯେତେବେଳେ ଭଗୀରଥ କହିଲେ ଠିକ୍ ଅଛି ମା, ପ୍ରଥମେ ଭଗୀରଥ ଠିଆ ହୋଇଥିଲେ ଆଉ ସ୍ରୋତର ନଦୀରେ ପ୍ରଥମେ ସେ ପୂର୍ଣ୍ଣା ମାନେ ନିଜ ଜୀବନକୁ ସମର୍ପଣ କରିଥିଲେ। ତାଙ୍କର ସମର୍ପଣରେ, ଭଗୀରଥର ସମର୍ପଣରେ ଦେଖନ୍ତୁ ଆଜି ସାରା ସଂସାର ସେ ପତିତ ପାବନୀ ଗଙ୍ଗା ତାପରେ ପ୍ରବାହିତ ହୋଇ ହୋଇ ପହଞ୍ଚିଛନ୍ତି କେଉଁ ଦେଶ ରାଜ୍ୟ କେଉଁ କୋଣେ ଅନୁକୋଣରେ। ଯେଉଁ ପତିତ ପାବନୀ ଜଳର କେତେ ଯେ ମହତ୍ଵ ଅଛି। ଶୁଭ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଦେବ କାର୍ଯ୍ୟରେ ଯଦି ଆବଶ୍ୟକ ହୁଏ ସେ ଗଙ୍ଗା ଜଳ ପତିତରୁ ପାବନ କଲାବାଲା ସେଇ ଜଳ ଟିକେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲାଗିଥାଏ। ଆଉ ଯୁଆଡ଼େ ସେ ପ୍ରବାହିତ ହୋଇ ହୋଇଗଲେ ସେଇ ମର୍ତ୍ତ୍ୟଲୋକ, ସେଇ ଭୂମି ପବିତ୍ର ହେଲା ଆଉ ଶସ୍ୟ ଶ୍ୟାମଳାରେ ଭରିଗଲା। ସମସ୍ତେ ସୁଖ ଲାଭ କଲେ, ସମସ୍ତେ ଶାନ୍ତି ଲାଭ କଲେ, ସମସ୍ତେ ଖୁସି ଲାଭ କଲେ, ସମସ୍ତଙ୍କ ଭିତରେ ସୁଖ ଶାନ୍ତି ଆନନ୍ଦ ଖେଳିଗଲା। ଯେଉଁ ଦେଶ ଯାଇଛି, ଯେଉଁ ଭୂମି ଦେଇ ଯାଇଛି, ଯେଉଁ ରାସ୍ତା ଦେଇ ଯାଇଛି ପତିତ ପାବନୀ ଗଙ୍ଗା, ସମସ୍ତେ ଉଦ୍ଧାର ହେଇଗଲେ, ପାପମୁକ୍ତ ହୋଇଗଲେ, ଶାପମୁକ୍ତ ହୋଇଗଲେ ସେଇ ସଗର ବଂଶର ଆତ୍ମାମାନେ, ସୂର୍ଯ୍ୟବଂଶର ଆତ୍ମାମାନେ। ଏହା ମଧ୍ୟ ଗଙ୍ଗା ପୁରାଣରେ ସୁନ୍ଦର ଭାବରେ, ଗଙ୍ଗା ମାହାତ୍ମ୍ୟରେ ସୁନ୍ଦର ଭାବରେ ଲିପିବଦ୍ଧ ଅଛି। କିନ୍ତୁ ଆଜିର ମାନବ ବୁଝିପାରେ ନାହିଁ ତାର ବିଶେଷତ୍ୱ, ତାର ମହତ୍ଵ, ତାର ଆଧ୍ୟାତ୍ମିକତା, ତାର ବାସ୍ତବିକ ଅର୍ଥ। ଆଜି ସେଇ ପରମେଶ୍ୱର ପରମପିତା ପରମାତ୍ମା ଜ୍ଞାନର ସାଗର ଯେ ପତିତ ପାବନ ସେ ବୁଝାଉଛନ୍ତି। ଯେତେବେଳେ ଏ ସୂର୍ଯ୍ୟବଂଶୀ ଆତ୍ମାମାନେ, ଦୈବୀ କୂଳର ଆତ୍ମାମାନେ, ସତ୍ୟଯୁଗର ଦେବୀ ଦେବତା ଆତ୍ମାମାନେ ଆଜି ମାୟା ରାବଣର ଅଭିଶାପରେ ଅଭିଶପ୍ତଗ୍ରସ୍ତ ହୋଇଗଲେ, ପ୍ରତ୍ୟେକ ଆତ୍ମା ଦେବସ୍ୱରୂପକୁ ଭୁଲିଯାଇ ନିଜର କର୍ମଭ୍ରଷ୍ଟ ଧର୍ମଭ୍ରଷ୍ଟ କରିଦେଲେ, ନିଜକୁ ସାଧାରଣ ପତିତ ମାନବ ଅନୁଭବ କଲେ। ଅନେକ ଦିବ୍ୟ ଗୁଣର ଅଧିକାରୀ ହୋଇ ମଧ୍ୟ, ସର୍ବଗୁଣରେ ସମ୍ପନ୍ନ ହୋଇ ମଧ୍ୟ, ଧନ ଧାନ୍ୟରେ ଭରପୁର ଥାଇ ମଧ୍ୟ, ଷୋଳ କଳାରେ ଭରପୁର ହେଲେ ମଧ୍ୟ, ସମ୍ପୂର୍ଣ୍ଣ ନିର୍ବିକାରୀ ହେଲେ ମଧ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ ମଧ୍ୟ ଆଜି ହଜିଯାଇଛି ସମସ୍ତଙ୍କ ଭିତରୁ ସେ ଦିବ୍ୟତାର ଗୁଣ। କାହିଁକି ନା ମାୟା ରାବଣର ଅଭିଶାପଗ୍ରସ୍ତରେ ସମସ୍ତେ ଅଭିଶପ୍ତ ହୋଇଯାଇଛନ୍ତି। ଏ ସାକାର ସଂସାରରେ ଦେବପଦକୁ ହରାଇ ସାଧାରଣ ଶୂଦ୍ର ଭାବରେ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ସେ ସଗର ବଂଶ, ସେ ସୂର୍ଯ୍ୟବଂଶୀ ଆତ୍ମାମାନେ ସମ୍ପୂର୍ଣ୍ଣ ରୂପରେ ନିଜର ଶକ୍ତିକୁ ହରାଇ ବସିଲେ, ଆତ୍ମିକ ଶକ୍ତିକୁ ହରାଇ ବସିଲେ, ସ୍ୱମାନକୁ ହରାଇ ବସିଲେ, ସେତେବେଳେ ଏଇ କୂଳରେ ଜନ୍ମ ନେଲେ ଅନେକ ଦିନ ପରେ, 5000 ବର୍ଷ ପରେ, କୋଟିଏ କଳ୍ପ ପରେ ଭଗୀରଥ, ଭାଗ୍ୟଶାଳୀ ରଥ, ଯେ ପ୍ରଜାପିତା ବ୍ରହ୍ମା, ଯେ ସାଧାରଣ ପତିତ ମାନବ, ଯାହାର ଶରୀରର ଆଧାର ନେଲେ ସେଇ ପତିତ ପାବନୀ, ଯେ ଜ୍ଞାନର ସାଗର ପରମପିତା ପରମାତ୍ମା, ସେ ଭାଗ୍ୟଶାଳୀ ରଥ, ସେ ଦାଦା ଲେଖରାଜ ଭାରତ ଭୂମିରେ ଗୋଟିଏ ଅମୂଲ୍ୟ ରତ୍ନ ରୂପରେ ଜନ୍ମ ଲାଭ କରି ଅନେକ ତ୍ୟାଗ ତପସ୍ୟା ସେବା ଆଧାରରେ, ଅନେକ ପୁଣ୍ୟବଳ ଆଧାରରେ ସେଇ ମର୍ତ୍ତ ଲୋକକୁ ପରମଧାମରୁ, ସେଇ ବହୁତ ଉପରୁ ଉପରବାଲାକୁ ଓହ୍ଲାଇ ଆଣିଛନ୍ତି, ନିଜ ଶରୀରରେ ଧାରଣ କରି ସାକାର ସଂସାରକୁ ନିଜ ରଥକୁ ପ୍ରଭୁକୁ ଅର୍ପଣ କରିଦେଇ ସର୍ବସମର୍ପଣ ହୋଇ ଆଜି ଦେଖନ୍ତୁ ଚଉଆଡ଼େ ସେଇ ପତିତ ପାବନୀ ଗଙ୍ଗାର ଧାର ଯାଉଛି, ଚଉଆଡ଼େ ଆଜି ସେଇ ପ୍ରବାହିତ ହୋଇ ଚାଲିଛି ଜ୍ଞାନ ଗଙ୍ଗାର ସ୍ରୋତ। ଯେଉଁ ଗାଁ, ଯେଉଁ ଦେଶ, ଯେଉଁ ଗଳି, ଯେଉଁ କନ୍ଦି ଦେଇ, ସାଇ ସାଇ ହଉ, ଗଳି ଗଳି ହଉ, କନ୍ଦି କନ୍ଦି ହଉ, ଗାଁ ଗାଁ ହଉ, ରାଜ୍ୟ ରାଜ୍ୟ ହଉ, ଦେଶ ଦେଶ ହଉ, ସାରା ବିଶ୍ୱରେ ପ୍ରବାହିତ ହୋଇ ଚାଲିଛି ସେ ଜ୍ଞାନ ଗଙ୍ଗାର ସ୍ରୋତ ବ୍ରହ୍ମା ବାବାଙ୍କ ମାଧ୍ୟମରେ, ଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସେ ପରମେଶ୍ୱର ଜ୍ଞାନର ସାଗରର ଜ୍ଞାନର ସ୍ରୋତ ଯେଉଁ ଆତ୍ମାମାନଙ୍କ ପାଖରେ ପହଞ୍ଚିଛି, ଯେଉଁ ଆତ୍ମାମାନେ ଦେବକୂଳର ସତ୍ୟଯୁଗର ସଗରବଂଶର ଦେବପଦବାଚ୍ୟ ଆତ୍ମାମାନେ ଆଜି ସେମାନଙ୍କର ଉଦ୍ଧାର ହେବାରେ ଲାଗିଛି। ସେମାନେ ଆଜି ମୁକ୍ତି ପ୍ରାପ୍ତ କରୁଛନ୍ତି। ମାୟା ରାବଣର ଗ୍ରସ୍ତରୁ, ଅଭିଶାପରୁ ନିଜକୁ ମୁକ୍ତ କରି ଦେବପଦବାଚ୍ୟ ନେବା ପାଇଁ, ଦେବପଦକୁ ଧାରଣ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ପଣ ହେଉଛନ୍ତି। ଯେଉଁଥିପାଇଁ ପ୍ରଥମେ ସମର୍ପିତ ହେଲେ ସେଇ ଭାଗୀରଥ, ସେ ପ୍ରଜାପିତା ବ୍ରହ୍ମା ଭାଗ୍ୟଶାଳୀ ରଥ, ତାଙ୍କୁ ଅନୁକରଣ କରି ଯେଉଁ ଆତ୍ମାମାନେ ଏଇ ଯଜ୍ଞରେ ନିଜକୁ ସମର୍ପିତ କରିଦିଅନ୍ତି, ସେଇମାନେ ହିଁ ପରମେଶ୍ୱରଙ୍କର ଜ୍ଞାନର ସାଗରଙ୍କର ପତିତ ପାବନ ସେଇ ପରମେଶ୍ୱରଙ୍କର ଅତି ଅତି ନିକଟତର ବ୍ୟକ୍ତି ହୋଇସାର ପାଆନ୍ତି। ଏ ତ ଦେଖନ୍ତୁ ଆଜି ଆମେ ଯେଉଁଠି ପହଞ୍ଚି ପାରିଛେ, ଯେଉଁ ସ୍ରୋତ ଆମକୁ ଭସେଇ ଆଣିଛି ତା କୂଳ ନିକଟକୁ, ଆମେ ଖୋଜୁଥିଲେ ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ତପସ୍ୟା କରିଥିଲେ ନିଜକୁ ଉଦ୍ଧାର କରିବା ପାଇଁ, ଆଜି ଭାଗ୍ୟଶାଳୀ ରଥ ଆମକୁ ଉଦ୍ଧାର କରିଦେଇଛି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଠି ସ୍ୱୟଂ ଭାଗ୍ୟ ବିଧାତା ଆମକୁ ଜ୍ଞାନର ଜଳକୁ ସିଞ୍ଚନ କରି, ଜ୍ଞାନର ଅମୃତକୁ ପାନ କରେଇ ଆତ୍ମା ଭିତରେ ଥିବା ପ୍ରତ୍ୟେକ ଦୁଃଖକୁ, ଦୁର୍ଦ୍ଦଶାକୁ, ରୋଗକୁ, ଶୋକକୁ ମୁକ୍ତ କରି ଆମକୁ ସୁନ୍ଦର ଜୀବନଟିଏ ପ୍ରଦାନ କରୁଛନ୍ତି। ଯେତିକି ଆମେ ଜୀବନକୁ କାଇଦାରେ ଚଲାଉଛେ, ନିୟମରେ ଚଲାଉଛେ, ଯେତିକି ଆମେ ସମର୍ପିତ ବୁଦ୍ଧି ରଖିଛେ, ସେତିକି ଆମ ଜୀବନରେ ଆମେ ସୁଖ ପ୍ରାପ୍ତ କରୁଛେ। ଆଜି ଦେଖନ୍ତୁ ସମାଜ ଆଜି କେଉଁପରି ଭାବରେ ଗତି କରିଛି, ମଣିଷ ତାର ଅର୍ଥ ବୁଝିପାରେ ନାହିଁ। ଯେତେବେଳେ ଦିନେ ସମୟ ଥିଲା ମଣିଷ ପାଖରେ, ଯେତେବେଳେ ତାର ଧନ ଚାଲି ଯାଉଥିଲା, ଜୀବନ ସେ ଭାବୁନଥିଲା ମୋ ପାଖରୁ କିଛି ଯାଇଛି ବୋଲି। ଯେତେବେଳେ ଶରୀର ଚାଲି ଯାଉଥିଲା, କିଛି ବ୍ୟାଧିଗ୍ରସ୍ତ ହେଉଥିଲା, ଭାବୁଥିଲା ମୋ ଜୀବନରେ କିଛି ଚାଲିଗଲା ବୋଲି। ଯେତେବେଳେ ତାର ଚରିତ୍ର ଚାଲି ଯାଉଥିଲା, ଭାବୁଥିଲା ଜୀବନରେ ମୋର ସର୍ବସ୍ୱ ଚାଲିଗଲା ବୋଲି। କିନ୍ତୁ ଆଜି ସେଇ ମାନବ ଅଛି, କିନ୍ତୁ ନାହିଁ ତା ଭିତରେ ସେ ସମବେଦନା। ଯେତେବେଳେ ଚରିତ୍ର ଚାଲି ଯାଉଛି, ମଣିଷ ଆଜି ଭାବୁଛି ତା ଜୀବନରେ କିଛି ଯାଇନାହିଁ। ଯଦି ଶରୀର ବ୍ୟାଧିଗ୍ରସ୍ତ ହେଲା, ତାହେଲେ ଭାବୁଛି ଜୀବନରେ କିଛି ମୋର ଯାଇଛି। ଯଦି ଧନ ଚାଲିଗଲା, ତାହେଲେ ଆଜି ମଣିଷ ଭାବୁଛି ମୋ ଜୀବନରେ ସର୍ବସ୍ୱ ସମ୍ପତ୍ତି ଚାଲିଗଲା ବୋଲି। ଦେଖନ୍ତୁ କାଲିର ମଣିଷ ଆଜିର ମଣିଷ ଭିତରେ କେତେ ଯେ ତଫାତ ଅଛି। ଧନ ଚାଲିଗଲେ ଆଜି ନାହିଁ ତ କାଲି ଫେରି ପାଇବା, କିନ୍ତୁ ଚରିତ୍ର ଚାଲିଗଲେ, ଯେଉଁଥିପାଇଁ କୁହାଯାଇଛି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି।
ଏଇ ସ୍ଥୂଳ ସମ୍ପତ୍ତି, ଧନ, ଜୀବନ, ଯୌବନ ଏ ତ ଚିରସ୍ଥାୟୀ ନୁହେଁ, କିନ୍ତୁ ତା ପାଇଁ ମଣିଷ କେତେ ଯେ ପାଗଳ, କେତେ ଯେ ଭାବି ବୁଲୁଛି। ଆଜି ସେଇ ପରମେଶ୍ୱର ପତିତ ପାବନୀ ଜ୍ଞାନର ସାଗର ଭାଗ୍ୟ ବିଧାତା ସାକାର ସଂସାରରେ ଅବତରଣ କରି ଆମ ଆତ୍ମାମାନଙ୍କୁ ଚରିତ୍ର ନିର୍ମାଣ କରି ଆମକୁ ସୁନ୍ଦର ଜୀବନଟିଏ ପ୍ରଦାନ କରୁଛନ୍ତି। ଆମର ଦୃଷ୍ଟିର ପରିବର୍ତ୍ତନରେ ସୃଷ୍ଟିର ପରିବର୍ତ୍ତନ ହେବ, ମନର ପରିବର୍ତ୍ତନରେ ଭାବନାର ପରିବର୍ତ୍ତନ ହେବ, ଭାବନାର ପରିବର୍ତ୍ତନରେ ଆମ ବଚନର ପରିବର୍ତ୍ତନ ହେବ, ଆମ ଉଚ୍ଚାରଣର ପରିବର୍ତ୍ତନରେ ଆମ ଆଚରଣର ପରିବର୍ତ୍ତନ ହେବ। ତାହେଲେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ, ଆମେ ସମ୍ପୂର୍ଣ୍ଣ ଦେବପଦବାଚ୍ୟ ହୋଇପାରିବା, ଦେବତ୍ୱକୁ ଲାଭ କରିପାରିବା। ଏ ଜ୍ଞାନ ଗଙ୍ଗାରେ ପ୍ରତ୍ୟେକ ଦିନ ସ୍ନାନ କଲେ ଆମେ ଜ୍ଞାନ ପରି ବନିପାରିବା, ଆମେ ଦେବତା ହୋଇପାରିବା। ଯେଉଁ ପରମେଶ୍ୱରଙ୍କର ଆମ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଇଏ ସନ୍ଦେଶ, ଶୁଭ ସନ୍ଦେଶ। ଏ ସନ୍ଦେଶକୁ ଆମେ ସାଦରେ ଗ୍ରହଣ କରିବା ଆଉ ଜୀବନରେ ଈଶ୍ୱରଙ୍କୁ ଭଲ ପାଇବା ଆଉ ସବୁଦିନ ଜ୍ଞାନ ଗଙ୍ଗାରେ ସ୍ନାନ କରି ନିଜ ଜୀବନକୁ ମହାନ କରିବା। ଇଏ ପ୍ରତ୍ୟେକ ଆତ୍ମାମାନଙ୍କ ପାଇଁ ଏ ସମୟର ଆହ୍ୱାନ, ଏ ଈଶ୍ୱରଙ୍କର ନିମନ୍ତ୍ରଣ। ଆସନ୍ତୁ, ବୁଝନ୍ତୁ, ନିଜ ଜୀବନକୁ ସଜାଡ଼ି ନେବାର ଏ ଦୃଢ଼ ସଂକଳ୍ପ ରଖନ୍ତୁ। ଆମେ ବଦଳିଲେ ଆମକୁ ଦେଖି ବିଶ୍ୱ ବଦଳିବ, ଆମର ପରିବର୍ତ୍ତନରେ ଏ ବିଶ୍ୱର ପରିବର୍ତ୍ତନ ହେବ। ଏ ଜ୍ଞାନର ଗଙ୍ଗାର ପ୍ରତ୍ୟେକ ଦିନ ସ୍ନାନ କରିବାର ଦୃଢ଼ ସଂକଳ୍ପ ରଖିବା। ଆ ପାଇଁ ଆମକୁ ଘର ତ୍ୟାଗ କରିବାକୁ ପଡ଼ିବନି, ସଂସାର ତ୍ୟାଗ କରିବାକୁ ପଡ଼ିବନି, ତ୍ୟାଗ କରିବାକୁ ପଡ଼ିବ ଆମ ଭିତରେ ଥିବା କିଛି କମି କମଜୋରିକୁ। ଚାଲେ ଆସନ୍ତୁ, ଏଇ ଈଶ୍ୱରୀୟ ସନ୍ଦେଶକୁ ଗ୍ରହଣ କରନ୍ତୁ, ସମୟର ଆହ୍ୱାନରେ ନିଜକୁ ବଦଳାଇ ଦିଅନ୍ତୁ, କାରଣ କାଲି ସମୟ ବଦଳିବାକୁ ଯାଉଛି। ସମୟ ବଦଳିବା ପୂର୍ବରୁ ଆମେ ନିଜକୁ ବଦଳାଇ ଦେବା। ଯଦି ସମୟ ଆଗ ବଦଳିଯିବ ତାହେଲେ ଆମେ ହାରିଯିବା, କାହିଁକିନା ସମୟ ବଡ଼ ବଳବାନ, ବହୁତ ଶକ୍ତିଶାଳୀ ସିଏ। ସମୟ ଚକ୍ରରେ ଆମେ ସମସ୍ତେ ତ ବନ୍ଧା ହୋଇଛେ, ସେ କାହିଁକି ଆମକୁ ପରିବର୍ତ୍ତନ କରିବ? ସମୟ ପରିବର୍ତ୍ତନ କରିବା ପୂର୍ବରୁ ପରମେଶ୍ୱର କୁହନ୍ତି, ହେ ମୋର ପ୍ରିୟ ଆତ୍ମନ, ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ବଦଳି ଯାଅ। ସମୟର ଦାସତ୍ୱ ସ୍ୱୀକାର କର ନାହିଁ, ସମୟକୁ ନିଜର ଦାସ ବନେଇ ଦିଅ, ସମୟକୁ ନିଜର ରଚନା କରିଦିଅ, ତୁମେ ରଚୟିତା ହେଇଯାଅ। ସମୟ ସ୍ରୋତରେ ତୁମେ ବଦଳ ନାହିଁ। ସମୟ ଯଦି ବଦଳିବ ତାହେଲେ ସମୟ ଆମଠାରୁ ଭାଗ୍ୟ ନେଇଯିବ, ଆମେ ପଛରେ ରହିଯିବା, ଆମେ ଜୀବନରେ ହାରିଯିବା। ହାରିବା କ'ଣ ଆମର କାମ? ଯଦି ପରମେଶ୍ୱର ଭାଗ୍ୟ ବିଧାତା ଆମ ସାଥିରେ ଅଛନ୍ତି, ଯେଉଁଥିପାଇଁ କୁହାଯାଇଛି ବାପ ଥିଲା ପିଲା କେବେ ସଭାରେ ହାରେ ନା, ସ୍ୱୟଂ ଭାଗ୍ୟ ବିଧାତା ପରମପିତା ପରମାତ୍ମା ଆମ ପାଖରେ ଅଛନ୍ତି। ଏ ଜୀବନ ଯୁଦ୍ଧରେ ଆମେ କେବେ ହାରିବା ନାହିଁ। ଇଏ ହେଉଛି ପ୍ରତ୍ୟେକ ଆତ୍ମାମାନଙ୍କୁ ଈଶ୍ୱରୀୟ ସନ୍ଦେଶ। ଏ ଗ୍ରହଣ କରନ୍ତୁ ଆଉ ଜୀବନକୁ ବଦଳାନ୍ତୁ। ଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶୁଭ ସନ୍ଦେଶ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।